ଦ୍ୱାର ରକ୍ଷକ, ଏହି ନିଷିଦ୍ଧ ସମୟରେ
ମହାପ୍ରଭୁ, ଏହି ଅର୍ଦ୍ଧରାତ୍ର ସମୟରେ
ସତ୍ୟଭାମା ମୋ ପୁରକୁ ଆସିବାର ଉଦ୍ଦେଶ୍ୟ କଣ ଦୂତ?
ଓହୋ, କାରଣ କଣ?
ଅତି ଶୀଘ୍ର ବୁଝ।
ତ ଫୋନ କରି ଡାକିଥିବ।
ଏ ଝିଅ ମାଲୋ, ନାଇଁ, ତମେ ଯଦି ପ୍ରକୃତରେ ସତ୍ୟଭାମା, ତମେ ତ ଶ୍ରୀକୃଷ୍ଣଙ୍କର ନାଟ୍ୟପା ମନ୍ଦିରରେ ରହିବା କଥା।
ହଁ।
ଶ୍ରୀକୃଷ୍ଣଙ୍କର ଅନ୍ତପୁର ତେଜ୍ୟା କରି ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ଲୋ ମା?
ଆଚ୍ଛା। ପ୍ରତିହାର।
ହଁ, କହିଦିଅ ଲୋ ମା।
ତମେ କହୁଛି ଶୁଣ। ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ, ହେ ଦୂତବର ଘେନି ଆସିଅଛି ଜାଣ। ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ଜେମାମଣି, ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଥିରେ ସୁଭଦ୍ରାକୁ ଧରି ଆସିଅଛି।
ଓହୋ, ଆଙ୍କେ
ମୋ ନଣନ୍ଦ।
ତମେ
ଭାଉଜ।
ବୋଲେ ହେମ ସାଙ୍ଗେ ତୋର ପ୍ରେମ ହେଇଛି।
ଆଙ୍କେ ସଖୀ।
ନାଇଁ, ନଣନ୍ଦ ଭାଉଜ ଯାକ ସୁଟୁଲୁ ସାଟୁଲୁ ହେଇଗଲ।
ହେଇଗଲୁ।
ନାଇଁ ଲୋ।
ମାଷ୍ଟର।
ହଁ,
ଆଙ୍କେ ନଣନ୍ଦ, ତାଙ୍କେ ମାତ୍ର ଭଲ ଚଲେଇଛନ୍ତି।
ଭାଉଜ। କଣ?
ନାଇଁ, ପୁରାଣ।
ହଁ, ନାଇଁ, ଆଙ୍କେ ହେଲେ ଭାଉଜ।
ହଁ।
ଆଙ୍କେ ହେଲେ ନଣନ୍ଦ।
ହଁ।
ହଁ।
ହେଲେ ତାଙ୍କେ ମୁଣ୍ଡ କଣ ଖରାପ କରୁଛ?
ହେଲେ ଏ ମା, ହେଲେ କାମ କାର ଅଛି?
ହଁ। କାମ ତାଙ୍କର।
ତମେ କୁଆଡେ ଆସିଛ?
ମୁଁ ଟିକେ ସହଯୋଗ କରି।
ହଁ, ନାଇଁ, ତମେ ସାହାଯ୍ୟ କରିବା ପାଇଁ ଆସିଛ। ହେଲେ ମା, କାମ ତମର ଅଛି।
ହଁ।
ଅଧରାତି ପାହାନ୍ତିଆ ଜାଣୁନ, ମାଇ ପିଲା ଆଇଲିଆ ଜିନିଷ। ନାଇଁ ଲୋ, ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ପ୍ରତିୟର ଅର୍ଜୁନଙ୍କ ନିକଟକୁ ମୁଁ ଦର୍ଶନ ସକାଶେ ଆସିଛି।
ହଁ। ଅର୍ଜୁନଙ୍କ ନିକଟକୁ
ଧଂସି ଦେଇକି ପଳା।
ଆରେ ମୂର୍ଖ ପିଲା, ସେଟା ଧର୍ଷଣ ନାଇଁ ରେ।
ଆଉ କହିଲା ଏବେ ସେ, ଆଉ ସେ କହିଲା ଏବେ ଧଂସିବାକୁ ମତେ ଆଇଛି।
ହସିବାକୁ ନାଇଁ ରେ, ଦର୍ଶନ।
ଅର୍ଜୁନଙ୍କୁ ଦର୍ଶନ କରିବା ସକାଶେ ଆସିଛନ୍ତି।
ଦେଖିବ, ଦେଖିବ।
ମହାପ୍ରଭୁ, ସେ କଣ କହିଲେ ବୁଝିଲେ?
ଦୂତ, କଣ କହିଲେ ଦୂତ?
ସେ ଆପଣଙ୍କୁ ଦର୍ଶନ କରିବା ସକାଶେ ଆସିଛନ୍ତି।
ଆଚ୍ଛା।
ତାଙ୍କୁ ଦର୍ଶନ ଦେଇ ଏ ସ୍ଥାନରୁ ବିଦାୟ ଦିଅନ୍ତୁ।
ଦ୍ୱାର ରକ୍ଷକ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ ସଖୀଙ୍କ ସହିତ ବନ୍ଦାଇ ଚମତେ, ସଖୀଙ୍କ ସହିତ ବନ୍ଦାଇ ଚମତେ, ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ।
ମହାପ୍ରଭୁ,
ଦ୍ୱାର ରକ୍ଷକ, କାଲି ରୈବତ ପର୍ବତରେ
ମହାପ୍ରଭୁ, କାଲି ସେମାନେ ରୈବତ ପର୍ବତ ପରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ
ମତେ ଦର୍ଶନ କରିଛନ୍ତି ଦୂତ।
ଓହୋ, ଆପଣଙ୍କୁ ଦର୍ଶନ କରିଅଛନ୍ତି।
ଆଜି ପୁଣି କାହିଁକି?
ଏ ଝିଅ, ନାଇଁ ଲୋ,
ଅତି ଶୀଘ୍ର ବୁଝ।
ବୋଲ।
ନାଇଁ, ତମେ ଖଣ୍ଡ ହବ ତ?
ହେବାକୁ ଆଇଛି ହେବିକା।
କଣ ହେବାକୁ ଆଇଛ ହବ?
ହେବିକା।
ନାଇଁ ଲୋ ଝିଅ, ଯଦି ତମର ହେବାକୁ ଇଚ୍ଛା ତମ ଘରେ ହଉନ କାହିଁକି?
ଆମ ଘରେ କଣ ନାଟ ହଉଛି କି?
ଏଇଟା ନାଟ ହଉଛି, ଏଇଟା ଏକା ହେବି କା, ମୁଁ ଯିବି କା।
ଏଇଠି ହବ। ନାଇଁ, ତୁ ହେ କା ଯା କା ଯେ ନାଇଁ ଲୋ, ମାଇ ପିଲାଟା କିରି ଉତ୍ପାତ ହେ ନା, ତତେ କିଏ କିନ୍ଦି ମାଇ ପିଲା ଜନ୍ମ ଦେଲା?
ମୁଁ ତ ନାଇଁ କରୁଥିଲି ଆଉ।
ହଁ, ତୁ ନାହିଁ କରୁଥିଲୁ, ଆ ବୋଉର ଅଣ୍ଟିରେ ପକେଇଦେଲା। ହଁ।
ସିଏ ନାହିଁ କରୁଥିଲା।
ହଁ।
ଆ ବୋଉ ଧାନ ରଉ ରଉ ଆଣ୍ଟିରେ ପକେଇଦେଲା।
ହଁ। ଏ ମା, ଝିଅଲୋ।
ହଁ। ବୋଲ।
ଶୁଣ, ତମେ
ହଁ।
କାଲି ତାଙ୍କର ଦେଖିଛ କଣ ରୂପକାନ୍ତି, ତମକୁ ଦର୍ଶନ କରିଅଛନ୍ତି।
ଏ
ନାଇଁ, କାଲି ଦେଖୁ ଦେଖୁ କଣ ଆଜି ଆଖିରେ ଲାଗିଗଲା କିଲୋ ମା?
ଲାଗିଗଲା।
ଲାଗିଗଲା।
ହଁ।
କାଲି ତ ଦେଖିଛ, ଆଜି କୁଆଡେ ଆସିଛ?
ପ୍ରତିଆର।
ହଁ।
ମୁଁ ଦର୍ଶନ କରିଛି ସତ, ହେଲେ କଥା ପଦେ ହେଇନି।
ଦର୍ଶନ କରିଛ ସତ,
କଥା ନେଇ ଯିବି କେମିତି?
ଓହୋ ହେ ଓହୋ, ତମେ ହେଇନ?
ନା।
ତମେ ଆଖୁକୁ ଝିକି ଆଣିକିରି ଭାଲୁ ବାଡରେ ମାରିବା ଲୋକ।
ଏ
ନାଇଁ ନାଇଁ, ତମେ ଭାଲୁକୁ ଝିକି ଆଣିକିରି ଆଖୁ ବାଡରେ ମାରିବା ଲୋକ।
ହଁ।
ହଁ। କାଳି କଣ କରୁଛ ମହାପ୍ରଭୁ?
ଦୂତ,
ନାଇଁ, ତମେ ଭାଲୁକୁ ଝିକି ଆଣିକିରି ଆଖୁ ବାଡରେ ମାରିବା ଲୋକ।
କଣ ହେଲା?
ଯେତେବେଳେ ଆପଣ ଦର୍ଶନ ଦେଲେ ସେତେବେଳେ ଟିକେ ହେଇଗଲେନି କଥାବାର୍ତ୍ତା?
ହଁ। କଣ? କଥାବାର୍ତ୍ତା?
ନାଇଁ, ଦେଖିଲା ବେଳୁ ଟିକେ ଯଦି ହେଇଯାଇଥାନ୍ତା, ଏ ଅଧରାତିରେ ସିଏ ଆନ୍ତା।
ଦ୍ୱାର ରକ୍ଷକ, ଏମାନଙ୍କ ସହିତ ମୋର କିଛି କଥା ନାହିଁ ଦୂତ।
ମହାପ୍ରଭୁ, କାହିଁକି?
ଅତି ଶୀଘ୍ର ସ୍ଥାନରେ ଦୂର କର ଦୂତ।
କଥା ହବନି?
ନାହିଁ ଦୂତ।
କି ତମର ବଳ ପାଉନି କି?
ଏ
ଏ ଝିଅ, ଆମ ଆଜ୍ଞା କଣ କହିଲେ ବୁଝିଲ ନା?
ଓ। ତମ ଆଜ୍ଞା କେଉଁ କହିଲେ?
ତମ ଝିଅ ପିଲାମାନଙ୍କ ଥିଲେ ତାଙ୍କେ କଥା ହେବେନି।
Mata Bawani DJ.
ତାଙ୍କେ କହୁଛନ୍ତି ତାଙ୍କେ ହେଲେ ଗୋଟେ ଯୁବକ ପୁରୁଷ।
କିଏ କହିଲା କଥା ହଉନାହାନ୍ତି?
ନାଇଁ ନାଇଁ, ତାଙ୍କେ ଯୁବକ ପୁରୁଷ, ତମେ ହେଲ ଯୁବତୀ ନାରୀ।
ହଁ।
ଅଧରାତିରେ ଯଦି କଥା ହେଲେ ଭଲ କିଲୋ ମା?
Ot Bahu Gadi Ninja.
ନାହିଁ କରୁଛନ୍ତି, ତମ ତୁଲେ ହେବେନି। ତମର ଯଦି ହେବାକୁ ଇଚ୍ଛା ଅଛି, କେତେ ଲୋକ ବଇଛନ୍ତି, କାହା ତୁଲେ ହେବାକୁ ଥିଲେ ହୁଅ।
ଆରେ ମୁଁ ମୋର ଯଦି ହେଇଯାଉନି କଥା,
ଦଉଥିଲେ କିଏ ହବରେ ଯା ଦଉଥିଲେ।
Math Bahu Kali Nahinya.
ମୁଁ ସର୍ଦ୍ଦାର ଅଛି।
ହେଇ, ମାଡ। ଏ ମା, ନାଇଁ ଲୋ ମା, ତମ ତୁଲେ କଥା ହେବେନି, ତମେ ଯ ହଲ ମା।
ହଁ। ବୋଲ। ତମେ ଟିକେ ସାହାଯ୍ୟ କରିବ ନା ଆଉ।
ହେଲେ ମହାପ୍ରଭୁ, ନାଇଁ, ପିଲାର ଟିକେ ଇଚ୍ଛା ଅଛି, କାହିଁକି ନାହିଁ କରୁଛୁ?
इसको स्टेटस पर डालें और पहचान बनाएं। क्राफ्टो ऐप डाउनलोड करें।
ତମର ହଉନି।
ଏ ବାଜା ବାଲା, ଆରେ ବନ୍ଦ କର, ମୁଁ ଯାହା ଗାଉଛି ବଜା। ହେ ମଥାରେ ଦେଇ ପାଟ ଓଢ଼ଣୀ ଭାବିବୁ।
ମୁଁ ଏଠି ଜଗିବି ଆଉ।
ନାଇଁ।
ଚେଙ୍କୁ ନାହିଁ କି?
ଭେଙ୍କୁ ନାହିଁ।
ଚକୁଳି କି ନାହିଁ କି?
ଚିତ୍ତକୁ ନାହିଁ।
ଆ ପାଖରେ କିଛି ନାହିଁ ଲୋ ମା।
ତାଙ୍କର କିଛି ନାହିଁ।
ଇଏ ଥିଲେ ସିନା ହେନ୍ତା।
କଣ କିଛି ନାହିଁ?
ତେଣୁକରି ତମ ସହିତ କଥା ହେବେନି। ତମର ଯଦି ହେବାକୁ ଇଚ୍ଛା ଅଛି, ଆଉ କାହା ତୁଲେ ହେବାକୁ ଥିଲେ ହୁଅ, ନହେଲେ ଏଣ୍ଟିକେଲେ ବୁଖୁରା କାଢ ଯା ସିଆଡ଼େ ଗୋବର ପାଣି ପଡି ଏଠେ।
ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଅପୂର୍ବ ସୁସ୍ୱାଦ ପୋକ ଫଳଟିଏ ପଠେଇଛନ୍ତି।
ତମ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଦିଅ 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 ଦିଅ।
ପାଚି ଯାଇଛି ନା ମା?
ସଡି ଯାଇଛି।
ନୁତୁ ନୁତୁ ହଉଛି।
ନୂତନ।
ଏ ମାମୁଁ ଦିଅ
ପାଟି କଣ ନା ଲୋ ମା, କାହା ବୁଡେ ପଡିଲେ କିଏ ନେଇଯିବ।
ଦିଅ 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 ମାମୁଁ, ଖାଲି ମତେ ଦିଅ, ମୁଁ ଚାରେ ବୋଡେଇ ବୋଡେଇ ଖାଇବି।
କଣ ହେଲା ରେ? ସେଇଟା ପୁଅ କେକ୍ ନା ପାଉରୁଟିରେ କହିଲା ଚାରେ ବୁଡେଇ ବୁଡେଇ ଖାଇବୁ।
ଆଉ ଚାରେ ମଡ଼େଇ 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 ଟିକେ ଖାଇବି।
ହେଲେ ମା, ଅର୍ଜୁନଙ୍କ ପାଇଁ ଆସିଛି ଫଳ।
ହଁ। ହଁ।
ମହାପ୍ରଭୁ ସେ କଣ କହିଲେ ବୁଝିଲେ?
ଦୂତ, କଣ କହିଲେ ଦୂତ?
ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି ଆଜ୍ଞା, ସେ ଫଳକୁ ଗ୍ରହଣ କରନ୍ତୁ।
ଅହ, ଆଚ୍ଛା, ଅହ। ଦ୍ୱାର ରକ୍ଷକ, ସେ ଫଳକୁ ମୁଁ ଗ୍ରହଣ କରିଥାନ୍ତି ଦୂତ।
ମହାପ୍ରଭୁ, ହଁ ହଁ, କାହିଁକି ଆଜ୍ଞା?
କାହିଁକି ଗ୍ରହଣ କରିବି ନାହିଁ ଜାଣିଛ? ମୋ ସଖା ଶ୍ରୀକୃଷ୍ଣ ବଡ ନଟଖଟିଆ ଦୂତ।
ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
ତୁ ବଡ କୁଟୁକୁଟିଆ, ତୁ ବଡ କୁଟୁକୁଟିଆ।
ହେ,
ସେ ନଟ ପଟିଆକୁ ଇଏ କୁଟୁକୁଟିଆ।
ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ,
କାଳେ ବିଷ ଫଳ ପଠେଇଥିବେ ଦୂତ,
କାଳେ ବିଷ ଫଳ ପଠେଇଥିବେ,
ଖାଇଲେ ପ୍ରାଣବାୟୁ ଚାଲିଯିବ ଦୂତ।
ତେଣୁକରି
ଏଣୁକରି ସେ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ ଦୂତ।
ଫେରସ୍ତ କରିଦେବି।
ଅତି ଶୀଘ୍ର।
ଏ ମା, ଆମ ଆଜ୍ଞା କଣ କହିଲେ ବୁଝିଲ?
ହଁ। କଣ?
ତମ ଭାଇ ଶ୍ରୀକୃଷ୍ଣ ବଡ ନଟକୁଟିଆ, ତୁମେ ତାଙ୍କ ଭଉଣୀ ସୁଭଦ୍ରା ବଡ କୁଟୁକୁଟିଆ ହେଇଥିବ। ନାଇଁ ଲୋ, କି ଫଳ ନାଇଁ, କି ଫଳ ଆଣିଥିବା ଆମ ଆଜ୍ଞା ଖାଇଲେ ବାୟା ହେଇଯିବେ। ତେଣୁକରି ସେ ଫଳକୁ ସେ ଗ୍ରହଣ କରିବେନି। ତମର ଯଦି ଇଚ୍ଛା ଅଛି ଆଉ କାହାକୁ ଦେବାକୁ ଥିଲେ ଦିଅ, ନହେଲେ ତମ ଫଳ ଧରି ତମେ ଜହରି।
ପ୍ରତିଆର ଆମ ଭାଇ
ହଁ।
ଆଲୋ, ଯୋଉ ଫଳ ଆଣିଛୁ ବୋଲି କହୁଛୁ, ତାଙ୍କ ପାଇଁ ତ ମତେ ଦେଉ।
ଶ୍ରୀକୃଷ୍ଣ। କିପରି ନଟକୁଟିଆ?
କିପରି ନଟକୁଟିଆ?
ସେ କହିପାରିବେ?
ମହାପ୍ରଭୁ, ଆପଣ କହିଲେ ଶ୍ରୀକୃଷ୍ଣ ନଟକୁଟିଆ।
ଦୂତ ନଟକୁଟିଆ ଦୂତ।
କିପରି ନଟକୁଟିଆ ଆପଣ କହିପାରିବେ?
ମୁଁ କହିବି?
ହଁ।
ଶୁଣିବ?
କହିଲେ ତ ବିଶ୍ୱାସ କରିବେ।
ଆଚ୍ଛା ଆଚ୍ଛା, ତାହେଲେ କହୁଛି ଦୂତ।
କୁହନ୍ତୁ ଆଜ୍ଞା। ହଁ ଆଜ୍ଞା।
ବଡ ନଟକୁଟ ସେନନ୍ଦର ଚାଟ ଜାଣି ଅଛି ସବୁ ଗୁଣ ତାର। ବଡ ନଟକୁଟ ସେନନ୍ଦର ଚାଟ ଜାଣି ଅଛି ସବୁ ଗୁଣ ତାର। ସହିତରେ ପ୍ରାଣ ଶୋଷିଥିଲେ କପଟି ପୁତନି ଆସୁରୀର। ବଡ ନଟକୁଟ ସେନ୍ଦର ଚାଟ ଜାଣି ଅଛି ସବୁ ଗୁଣ ତାର। ତମ ଭାଇ ଶ୍ରୀକୃଷ୍ଣ କାଉ କଣ କରିଛନ୍ତି ଜାଣିଛ?
କଣଟା କରିଛି?
କଣ ନ କରିଛି କହ।
କଣଟା କରିଛି?
ଜାଣିନ?
ନାଇଁ।
ଆଉ କାଳନ୍ଦୀରେ ପଶି କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର। କାଳନ୍ଦୀରେ ପଶି କାଳୀକୁ ଦଳିଲା, ନୃତ୍ୟ କଲା ତା ମଥା ଉପର। ଅର୍ଦ୍ଧ ଶତମର ସେ ମୁରଲୀଧର ବୁଲୁଥିଲା ପ୍ରତି ଘର ଘର। ବଡ଼ ନଟକୁଟ ସେନନ୍ଦର ଚାଟ ଜାଣି ଅଛି ସବୁ ଗୁଣ ତାର। ଆଉ କଣ କରିଛି ଜାଣିବ?
କଣ କରିଛି?
ଜାଣିନା ଆଉ?
ନାଇଁ।
ଆରେ 7 ବରଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ଦିବାପ୍ତି ସପ୍ତ ଦିନର। 7 ବରଷରେ ଗୋବର୍ଦ୍ଧନ ଧରି ଇନ୍ଦ୍ର ଦିବାପ୍ତି ସପ୍ତ ଦିନର। ଆଉ ଗୋପୀଙ୍କ ବସନ ଚରାଇ ଆଣିଲେ, ବାନ୍ଧିଲେ କଦମ୍ବ ବୃକ୍ଷ ପର। ବଡ଼ ନଟକୁଟ ସେନନ୍ଦର ଜାଟ ଜାଣି ଅଛି ସବୁ ଗୁଣ ତାର। ଜାଣିଛ? ଲାଜ ଲାଗୁନି? ଦ୍ୱାର ରକ୍ଷକ ଏଣୁ ଲପଟ କଥାକୁ ବିଶ୍ୱାସ ନ ଆସଇ ମନେ କେବେ ମୋର।
ମହାପ୍ରଭୁ,
ଏଣୁ ଲପଟ କଥାକୁ ବିଶ୍ୱାସ ନ ଆସଇ କେବେ ମନେ ମୋର। କହେ ପଞ୍ଚାନନ ଆରେ ନାରୀ ଈଶ ଫେରି ଯାଅ ତୁମେ ନିଜ ପୁର। ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣି ଅଛି ସବୁ ଗୁଣ ତାର। ଦ୍ୱାର ରକ୍ଷକ ଏହିପରି ୟାଙ୍କ ଭାଇ ଶ୍ରୀକୃଷ୍ଣ
ମହାପ୍ରଭୁ, ଏହିପରି ଶ୍ରୀକୃଷ୍ଣ
ଗୋଟେ ନଟକୁଟିଆ ଦୂତ, ଏ ତାଙ୍କ ଭଉଣୀ ବଡ କୁଟୁକୁଟିଆ ଦୂତ।
ନଟକୁଟିଆ ପୁରୁଷ। ହଁ ହଁ
କାଳେ ସେ ଫଳରେ ବିଷ ଥିବ, କଦାପି ଗ୍ରହଣ କରିବି ନାହିଁ ଦୂତ।
ହଁ ହଁ, କରିବ ନାହିଁ।
ଅତି ଶୀଘ୍ର ଦୂର କର ଦୂତ।
ଏ ଝିଅ ମାଲୋ, ଏହିପରି ତମ ଭାଇ ଶ୍ରୀକୃଷ୍ଣ ବଡ଼ ନଟକୁଟିଆ ପୁରୁଷ, ଏଣୁ କରି ସେ ଫଳକୁ ଗ୍ରହଣ କରିବେନି।
ହଁ ବୋଲ।
ତମେ ତମ ଫଳ ଧରି ଯ ହଲ ମା।
ପ୍ରତିଆର ଆମ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ତମେ କହିପାରିବ?
ହଁ ହଁ ହଁ, ମୁଁ କହିବି କି ଜଣେ କହିଲେ ହେଲାନି?
ହଁ, ତାଙ୍କର ହବନି କେବେ।
ହଁ ହଁ, ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ ରାଧା କୃଷ୍ଣ ଲୀଳା ରସ କହିବା ବୋଝାଇ। ମାଲୋ, ଇଏ ରାଧାକୃଷ୍ଣଙ୍କର ଚରିତ ବଡ ଅପୂର୍ବ ବିଷୟ ଲୋ ମା।
ହଁ।
କୃଷ୍ଣ କିପରି ରାଧାଙ୍କୁ ହଇରାଣ କରିଛନ୍ତି, କିପରି ରାଧାଙ୍କ ଠାରେ ନଟକୁଟିଆ କାମ କରିଅଛନ୍ତି।
ପରି।
ଶୁଣ, ଦିନେ ହେଇଛି କଣ?
କଣ?
ଏକ ଦିନେ ରାଧା କୃଷ୍ଣ କ୍ରୀଡ଼ା କରୁଥିଲେ, ବେଳ ଦୁଇ ଘଡ଼ି ଯାଏ ନିଦ୍ରା ନ ତେଜିଲେ। ମାଲୋ, ଦିନେ ହେଇଛି କଣ?
ହଁ, କଣ ହେଇଛି?
ରାଧାକୃଷ୍ଣ ଗୃହ ମଧ୍ୟେ ରହି କ୍ରୀଡ଼ା କରୁଛନ୍ତି।
ହଁ,
ଏଣେ ବେଳ ଦୁଇ ଘଡ଼ି ହେଲାଣି, ତାଙ୍କର ନିଦ ଭାଙ୍ଗୁନି ଲୋ ମା।
ଆଚ୍ଛା, ନାଇଁ ନାଇଁ,
ହେଲେ ସେହି ସମୟରେ ହେଇଛି କଣ?
କଣ ହେଇଛି?
ସେ ସମୟେ ଚନ୍ଦ୍ର ସେନା ଗୋଷ୍ଠୁ ଆଇଲେ, କବାଟରେ କର ମାରି ଉଚ୍ଚରେ ଡାକିଲେ।
ହଁ
ହେଲେ ଝିଅ, ସେହି ସମୟରେ ରାଧାଙ୍କର ସ୍ୱାମୀ ହେଲେ ଚନ୍ଦ୍ରସେନା।
ହଁ, ଆଚ୍ଛା, ହଁ
ତାଙ୍କେ ହେଲେ ଗୌଡ଼ ଲୋକ, ତାଙ୍କର କାମ ହେଲା ଗାଈ ଚରେଇବାର କାମ।
ହଁ ହଁ, କଣ ହେଲା?
ହେଲେ ହେଲା କଣ ଜାଣିଛ? ଗୋଗୋଷ୍ଠରୁ କି ଗାଈ ଗୋଠରୁ ଆସି ସେ କଣ ବୋଲି କବାଟରେ କର ମାରି ଡାକୁଛନ୍ତି।
ହଁ, କଣ ବୋଲି?
ଏ ଉଠ ଉଠ ରାଧିକା ଗୋ, ଉଛର ହେଲାଣି, ଭାତ ବାଢ଼ି ଦିଅ ଗୋ, ଗୋଷ୍ଠକୁ ଯିବି ପୁଣି, ଷ୍ଟକୁ ଯିବି ପୁଣି। ହେଲେ ମା, ସେହି ସମୟରେ ଚନ୍ଦ୍ରସେନା କବାଟରେ କର ମାରି ରାଧା ରାଧା ବୋଲି ଡାକୁଛନ୍ତି।
ହଁ, ମାରି ଡାକୁଛନ୍ତି, ଏ ରାଧେ, ହଁ,
ହେ ରାଧେ, ଉଚ୍ଛର ହେଲାଣି, ଶୀଘ୍ର ଭାତ ବାଢି ଦିଅ।
ବାଡ଼ି ଦିଅ।
ଘଟଣାଟା ଦେଲେ ମୁଁ ଗୋଗୋଷ୍ଠ କି ଗାଈ ଗୋଠକୁ ପୁଣି ଚାଲିଯିବି।
ହଁ, ଆଚ୍ଛା, କଣ ହେଲା?
ହେଲେ ସେତେବେଳେ ହେଲା କଣ? ଏ ମା, ଦେଖ ଶୁଣି ରାଧିକା ଯେ କାତରେ ଉଠିଲେ, ଆରେ କି ବୁଦ୍ଧି କରିବି ବୋଲି ମନରେ ଭାବିଲେ।
ହଁ, ଆଚ୍ଛା,
ହେଲେ ଝିଅ, ଯେତେବେଳେ ଗୃହ ମଧ୍ୟରେ ଗୋଟେ ପରପୁରୁଷ କି ଅନ୍ୟ ପୁରୁଷ ଶୟନ କରିଥିବ, ନିଜର ସ୍ୱାମୀ ଆସି ଯଦି କବାଟରେ କର ମାରି ଡାକିବ ନିଜର ସ୍ତ୍ରୀଙ୍କର ନାମ ଧରି, ଡରିବନି କିଲୋ ମା?
ହଁ, ଡାକିବ, ହଁ,
କାହିଁକି ଡରିଲେ ଜାଣିଛ?
କାହିଁକି?
ଯଦ୍ୟପି ଜଣା ପଡିଯିବ ସେ ଗୋପରେ କଳଙ୍କିନୀ ହୋଇଯିବେ।
ଆଚ୍ଛା, ହୋଇଯିବେ।
ତେଣୁକରି ରାଧା କଲେ କଣ?
କଣ କଲେ?
ଏ ପେଟିକା ଗୋଟିଏ ରାଧା ତକ୍ଷଣେ ଆଣିଲେ, ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ଯତନେ ରଖିଲେ, ଯତନେ ରଖିଲେ। ହେଲେ ମା, ପେଟିକା କି ଗୋଟେ ପେଢି ଆଣି ତା ମଧ୍ୟରେ ଶ୍ରୀକୃଷ୍ଣଙ୍କୁ ରଖି ତାଲା ପକେଇ କଞ୍ଚି କାଠି ଧରି ଗଲେ କୁଆଡେ ଜାଣିଛ?
ହଁ, ପେଢି ରଖି କୁଆଡେ ଗଲେ?
ଏ ମା, କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ।
ହଁ,
ହେ କଞ୍ଚି କାଠି ଘେନି ରାଧା ଯମୁନାକୁ ଗଲେ, କୁରଙ୍ଗୀ ନୟନା ବଡ଼ ଅଧୈର୍ଯ୍ୟ ହୋଇଲେ। କୁରଙ୍ଗୀ ନୟନା ବଡ଼ ଅଧୈର୍ଯ୍ୟ ହୋଇଲେ। ହେଲେ ଝିଅ, କଞ୍ଚି କାଠି ଧରି ରାଧା ଦେବୀ ସ୍ନାନ କରିବା ଅର୍ଥେ ଯମୁନା କୂଳକୁ ଗଲେ ଲୋ ମା।
ହଁ, ଆଚ୍ଛା, ଗଲେ।
ହେଲେ କଞ୍ଚି କାଠି ରଖିଲେ କେଉଁ ସ୍ଥାନରେ?
କୋଉ ସ୍ଥାନରେ?
ଏ ପାବଛ ଉପରେ କଞ୍ଚି କାଠି ଦେଲେ ଥୋଇ, ଯମୁନା ଜଳରେ ରାଧା ସ୍ନାନ କଲେ ଯାଇ।
ସେହି କଞ୍ଚି କାଠିକୁ ପାବଛ ଉପରେ ରଖି ଯମୁନା ଜଳରେ ସ୍ନାନ କରିବା ସମୟରେ ଏକ ଅଘଟଣ ଘଟିଲା ଲୋ ମା।
ରଖି ଆଚ୍ଛା, କଣ ଘଟିଲା?
କଣ ହେଲା ଜାଣିଛ?
କଣ ହେଲା?
ସେ ସମୟେ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା, ସେ ସମୟେ ଶଙ୍ଖ ଚିଲ ଶୂନ୍ୟେ ଉଡୁଥିଲା, କି ପଦାର୍ଥ ଭାବି କଞ୍ଚି କାଠି ଘେନି ଗଲା। ଏ ମା, ସେହି ସମୟରେ ଶଙ୍ଖଚିଲ ଶୂନ୍ୟରେ ଉଡୁଥିଲା।
ହଁ ହଁ,
ସେ କଞ୍ଚି କାଠିକୁ କାହିଁକି ନେଲେ ଜାଣିଛ ମା?
କାହିଁକି ନେଲେ?
ସେ କଞ୍ଚି କାଠିରେ ଗୋଟେ ପାଟ ଫୁଲ ଲାଗିଥିଲା, ସେ ମାଂସ ପିଣ୍ଡୁଳା ବୋଲି ଭାବି କଞ୍ଚି କାଠି ଧରି ପଳେଇଲେ ଲୋ ମା।
ହଁ, ଆଚ୍ଛା, ପଳେଇଲେ।
ହେଲେ ମା, ହେଲେ କଣ କୋଉଠି ପକେଇଲା ଜାଣିଛ?
କୋଉଠି ପକେଇଲେ?
ଏ ପଦ୍ମ ବନେ କଞ୍ଚି କାଠି ଦେଲା ପକାଇ, ପଦ୍ମ ବନେ କଞ୍ଚି କାଠି ଦେଲା ପକାଇ, ବନ୍ଧନରେ ରହିଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ, ହେ ପଦ୍ମବନେ କଞ୍ଚି। ହେଲେ ମା, ଇଏ ତ ଶଙ୍ଖଚିଲ ପକ୍ଷୀ, ସେ କଞ୍ଚି କାଠିର ମହତ୍ଵ କଣ ଜାଣିବ ଲୋ ମା?
ହଁ, କଣ ଜାଣିବ?
ପଦ୍ମବନରେ କଞ୍ଚି କାଠି ପକାଇ ଦେଇଛି।
ହଁ
ହେଲେ ମା, ଏଣେ ବନ୍ଧକ ଅବସ୍ଥାରେ ବ୍ରହ୍ମାଣ୍ଡ ଗୋସାଇଁ ଜଗତର ନାଥ କାଳିଆ ସାଆନ୍ତ ଶ୍ରୀକୃଷ୍ଣଚନ୍ଦ୍ର ପେଟିକା ମଧ୍ୟରେ ଅଛନ୍ତି ଲୋ ମା।
ହଁ, ଅଛନ୍ତି।
ଏ ମା, ଏ ଦେଖ କେଉଁ ପରି ପଦ୍ମବନୁ କଞ୍ଚି ଯେ ଆସିବ, କଞ୍ଚି କାଠି ଦେଲେ ଉଦ୍ଧରିବେ ବାସୁଦେବ।
ହଁ, ଆଚ୍ଛା ଆଚ୍ଛା,
ଏହି ପ୍ରଶ୍ନ ଗୋଟିଏ ଆଜ କହିବା ବୁଝାଇ, ଆରି ନବଘନ କହେ ଶ୍ରୀକୃଷ୍ଣଙ୍କୁ ହୃଦୟ ଥାଇ।
ହଁ
ଆରି ଶୁଣିବାଟି ସଭାଜନ ହେ ମନ କର୍ଣ୍ଣ ଦେଇ, ପଦ୍ମବନେ କଞ୍ଚି କାଠି ପଡ଼ି ଯେ ଅଛଇ, କେଉଁ ପରି ପଦ୍ମବନୁ କଞ୍ଚି ଯେ ଆସିବ, କଞ୍ଚି କାଠି ଉଦ୍ଧାରିଲେ, କଞ୍ଚି କାଠି ଆଣିଲେ ଉଦ୍ଧରିବେ ବାସୁଦେବ।
ହଁ ହଁ, ଅଛି। ହଁ, ଆଚ୍ଛା,
ଆରି ପଦ୍ମବନେ କଞ୍ଚି କାଠି ପଡ଼ି ଯେ ଅଛଇ, ପଦ୍ମବନେ କଞ୍ଚି କାଠି ପଡ଼ି ଅଛଇ, ପେଟିକା ମଧ୍ୟରେ ଭାବ ଗ୍ରାହିଛନ୍ତି ରହି। ହେଲେ ମା, ପେଟିକା ମଧ୍ୟରେ ଶ୍ରୀକୃଷ୍ଣଚନ୍ଦ୍ର ଅଛନ୍ତି, କିନ୍ତୁ ପଦ୍ମବନରେ କଞ୍ଚି କାଠି ପଡିଛି।
ହଁ ଅଛନ୍ତି। ପଡିଛି।
ହେଲେ କଞ୍ଚି କାଠି ଆସିଲେ କୃଷ୍ଣଚନ୍ଦ୍ର ଉଦ୍ଧାର ହେବେ।
ହଁ।
ହେଲେ ସେତେବେଳେ ହେଇଛି କଣ?
କଣ ହେଇଛି?
ଏ ସ୍ନାନ ସାରି ରାଧା ଦେବୀ ପାବଛକୁ ଗଲେ, ସ୍ନାନ ସାରି ରାଧା ଦେବୀ ପାବଛକୁ ଗଲେ, କୁରଙ୍ଗୀ ନୟନା ବଡ଼, କୁରଙ୍ଗୀ ନୟନା ବଡ଼, ଅଧୈର୍ଯ୍ୟ ହୋଇଲେ ସୁଜନେ, ଅଧୈର୍ଯ୍ୟ ହୋଇଲେ। ଏମା, ଯେତେବେଳେ ସ୍ନାନ ସାରି ରାଧା ଦେବୀ ପାବଛକୁ ଆସିଲେ, ଦେଖିଲେ ପାବଛ ଉପରେ କଞ୍ଚି କାଠି ନାହିଁ ଲୋ ମା।
ହଁ। ଆଚ୍ଛା। ନାହିଁ ନାହିଁ।
ମନ ମଧ୍ୟରେ ଅଧୈର୍ଯ୍ୟ ହୋଇଗଲେ। କାରଣ କାହିଁକି ଜାଣିଛ?
ହଇଲେ। କାହିଁକି?
ପେଟିକା ମଧ୍ୟରେ କୃଷ୍ଣଚନ୍ଦ୍ର ଅଛନ୍ତି, ଯଦି ଉଦ୍ଧାର ନ କରିବେ କଥା ଗୋପରେ ଜଣା ପଡିଯିବ।
ଅଛନ୍ତି। ହଁ। ଆଚ୍ଛା।
ତେଣୁ କରି ସେ କଲେ କଣ ଜାଣିଛ?
କଣ କଲେ?
ହଁ, ଆହୁରି ଦେଖୁ ଦେଖୁ ବେଳ ଆସି ହେଲା ଅବସାନ।
ହଁ।
ଏଣେ ଯଶୋଦା ଖୋଜନ୍ତି କାହିଁ ଗଲା ମୋ ନନ୍ଦନ। ହେଲେ ମା, କଣ ହେଇଛି ଜାଣିଛ?
ହଁ। କଣ ହେଇଛି?
ଏଣେ କଞ୍ଚି କାଠି ଯେତେବେଳେ ଖୋଜି ଖୋଜି ହାଲିଆ ହେଇଗଲେ, କାରଣ ସକାଳୁ ଗଲେଣି, ସନ୍ଧ୍ୟା ହୋଇଗଲାଣି, ବେଳ ଅବସାନ ହୋଇଗଲାଣି।
ହଁ। ଆଚ୍ଛା। ହଁ।
ଏଣେ ଯଶୋଦା ଖୋଜୁଛନ୍ତି ମୋ କାହ୍ନୁ ଗଲା କୁଆଡେ।
କୁଆଡେ ଗଲା?
ବାହୁନି ବାହୁନି କଣ ବୋଲି କାନ୍ଦୁଛନ୍ତି?
କଣ ବୋଲି କାନ୍ଦୁଛନ୍ତି?
ଏ କଇର ବଳା ମୋର ଅନ୍ଧର ଲଉଡ଼ି, ମୋ ଜୀବ ଜୀବନ ଧନ କେଣେ ଗଲୁ ଛାଡ଼ି। ହେଲେ ମା, ଯଶୋଦା ରାଣୀ ବାହୁନି ବାହୁନି କାନ୍ଦୁଛନ୍ତି, ଏ କଇର ବଳାରେ ମୋର ଅନ୍ଧର ଲଉଡ଼ି, ମତେ ଛାଡି ଗଲୁ କୁଆଡେ?
ହଁ। କାନ୍ଦୁଛନ୍ତି। ହଁ। କୁଆଡେ ଗଲୁ?
ଏ ମା, ସେତେବେଳେ ରାଧା ଦେବୀ କଲେ କଣ?
ହଁ। କଣ କଲେ?
ଦେଖ କଞ୍ଚି କାଠି ଖୋଜି ରାଧା ହୋଇଲେ ବାୟାଣୀ, ନିଶ୍ଚୟ ଆଜ ଯମୁନାରେ ଝାସ ଦେବୀ ପୁଣି।
ହଁ। ଆଚ୍ଛା।
ଯମୁନା ତଟରେ ରାଧା ହେଲେ ବିଦ୍ୟମାନ।
ହଁ।
ଏ କଥା ଏକାମ୍ରବନ ଯୋଗେ ଜାଣିଲେ ତ୍ରିଲୋଚନ। ହେଲେ ମା, କଞ୍ଚି କାଠି ଯେତେବେଳେ ରାଧା ବାତୁଳା ବାୟାଣୀ ପ୍ରାୟ ହୋଇଗଲେ, କାରଣ ଯଦି କଞ୍ଚି କାଠି ନ ମିଳିବ ଗୋପରେ ଦୁର୍ନମା ହବ।
ହଁ। ହୋଇଗଲେ। ନ ମିଳିବ। ହଁ।
ରାଧା କଳଙ୍କିନୀ ବୋଲି କହିବେ, ରାଧାଙ୍କୁ ବେଶ୍ୟା ବିଟପି ବୋଲି କହିବେ।
କହିବେ, ସବୁ କହିବେ।
ତେଣୁକରି ସେ କଣ କହିଲେ ଜାଣିଛ?
କଣ କହିଲେ?
ମନ ମଧ୍ୟରେ ଚିନ୍ତା କଲେ, ଏ ଜୀବନ ଥାଇ କେତେ ନଥାଇ କେତେ, ଏ ଯମୁନା ଜଳରେ ମୁଁ ମୋର ପ୍ରାଣ ବିସର୍ଜନ କରିବି।
ହଁ ହଁ, କରିଦେବି।
ଯେତେବେଳେ ଯମୁନା ଜଳରେ ରାଧା ବିଦ୍ୟମାନ ହେଲେ, ଏ କଥା ଏକାମ୍ର ବନରେ ଯୋଗ ଧ୍ୟାନରେ ଶିବ ଜାଣିପାରିଲେ।
ହେଲେ ହଁ ହଁ, କଣ କହିଲେ?
ଶିବ କଣ କହିଲେ ଜାଣିଛ? ଏ ପାର୍ବତୀକୁ କହିଲେ, ତୁ ବେଗେ ଚଳି ଯିବୁ, ଜୀବନ ହାରୁଛି ଏକ ନାରୀ ଉଧରିବୁ। ହେଲେ ମା, ସେ ସେତେବେଳେ ପାର୍ବତୀକୁ କହିଲେ, ହେ ପାର୍ବତୀ, ଯମୁନା କୂଳରେ ଗୋଟେ ନାରୀ ତାର ପ୍ରାଣ ବିସର୍ଜନ କରିବା ପାଇଁ ଯାଉଛି, ତୁମେ ତାକୁ ଯାଇ ଉଦ୍ଧାର କର।
ହଁ, କଣ କହିଲେ? ହଁ, ଚାହୁଁଛି, କର।
ସେତେବେଳେ ପାର୍ବତୀ ଦେବୀ କଣ କଲେ?
କଣ କଲେ?
ଦେଖ, ତାହା ଶୁଣି ପାର୍ବତୀ ଦେବୀ ବ୍ରାହ୍ମଣୀ ବେଶ ହୋଇ ରାଧାଙ୍କୁ ପଚାରନ୍ତି, ଝାସ ଦେବ କାହିଁ ପାଇଁ?
ହୋଇ, ହଁ,
ତାହା ଶୁଣି ରାଧା ଦେବୀ ବୋଲନ୍ତି ଉତ୍ତର, ଆହୁରି କଞ୍ଚି କାଠି ଗୋଟିଏ ଆଜ ହଜିଛି ମୋହର।
କଣ?
ହେଲେ ମା, ସେତେବେଳେ ପାର୍ବତୀ ଦେବୀ ବ୍ରାହ୍ମଣୀ ବେଶର ହୋଇ ରାଧାଙ୍କୁ ପଚାରିଲେ, ତୁମେ କାହିଁକି ତୁମର ପ୍ରାଣ ବିସର୍ଜନ କରିବା ପାଇଁ ଚାହୁଁଛ?
ହଁ, କଣ ପଚାରିଲେ? ହଁ,
ସେ କହିଲେ, ମୋର କଞ୍ଚି କାଠିଟା ହଜି ଯାଇଛି। ଏ କଞ୍ଚି କାଠି ଯଦି ନ ମିଳିବ, ମୋ ଜୀବନକୁ ଏ ଯମୁନା ଜଳରେ ବିସର୍ଜନ କରିବି।
ହଜି ଯାଇଥିଲେ, ନ ମିଳିବ କରିଦେବି।
ହେଲେ ସେତେବେଳେ ସେ ତ ଜଗତର ମା ଲୋ ମା, ତାଙ୍କୁ କୋଉ କଥା ଅଗୋଚର।
ହଁ,
ସେତେବେଳେ ସେ କଲେ କଣ?
କଣ କଲେ?
ଯୋଗ ବଳେ ଯୋଗ ମାୟା ଜାଣିଲେ ସକଳ, ପଦ୍ମବନେ ପକାଇଛି ନେଇ ଶଙ୍ଖ ଚିଲ। ହେଲେ ମା, ସେତେବେଳେ ତାଙ୍କ ହାତରେ ଚାକୁ, ତାଙ୍କ ହାତରେ କାକୁଡି, ସେ ସବୁ କଥା ଜାଣିପାରିବେ।
ହଁ ହଁ, ଜାଣିପାରିବେ।
ସେ ମନ ମଧ୍ୟରେ ଚିନ୍ତା କରି ସେ ଜାଣିପାରିଲେ ଯେ ପଦ୍ମବନରେ କଞ୍ଚି କାଠି ନେଇ ଶଙ୍ଖଚିଲ ପକାଇ ଦେଇଛି।
ହଁ, ଆଚ୍ଛା,
ହେଲେ ସେତେବେଳେ ସେ ରାଧାଙ୍କୁ କଣ କହିଲେ?
କଣ କହିଲେ?
ରାଧାଙ୍କୁ କହିଲେ, ତୁମେ ସୂର୍ଯ୍ୟ ପୂଜା କର ହେ। ରାଧାଙ୍କୁ କହିଲେ, ତତକ୍ଷଣେ ଆସିବେ ସେ ପ୍ରଭୁ ଦିବାକର ହେ। ରାଧାଙ୍କୁ କହିଲେ। ଏ ମା, ପାର୍ବତୀ ଦେବୀ ରାଧାଙ୍କୁ କାହିଁକି କହିଲେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ?
ହଁ, କାହିଁକି କହିଲେ?
କାରଣ କଣ ଜାଣିଛ?
ନାଇଁ।
ସକାଳୁ ଗଲେଣି, ଏଣେ ସନ୍ଧ୍ୟା ହୋଇଗଲାଣି, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ଲୋ ମା?
ହଁ,
ସକାଳେ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୋଇଯାଆନ୍ତି।
ପାହାନ୍ତିଆରୁ। ହଁ। ହଁ।
ହେଲେ ସୂର୍ଯ୍ୟଙ୍କର ବନ୍ଧୁ ହେଲେ ପଦ୍ମ।
ହଁ।
ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ, ଅସ୍ତ ହୋଇଗଲେ ମୁଦ୍ରିତ ହୋଇଯାଏ।
ଆଚ୍ଛା। ହଁ।
ହେଲେ ସକାଳୁ ଯାଇକିରି ସନ୍ଧ୍ୟା ହେଲେଣି, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୋଇଗଲେଣି।
ହଁ। ହଁ। ହଁ।
ପଶ୍ଚିମ ଦିଗରୁ ଯଦି ପୁନର୍ବାର ସୂର୍ଯ୍ୟ ଉଦୟ ହେବେ, ତାହେଲେ ପଦ୍ମ ଫୁଲ ଫୁଟିଲେ କଞ୍ଚି କାଠି ମିଳିବ।
ଆଚ୍ଛା। ହଁ।
ତେଣୁକରି ସେ କହିଲେ, ତୁମେ ସୂର୍ଯ୍ୟଙ୍କୁ ପୂଜା କର।
କର।
ସେତେବେଳେ ରାଧା ଦେବୀ କଲେ କଣ?
କଣ କଲେ?
ଆରେ ତାହା ଶୁଣି ରାଧା ଦେବୀ ସୂର୍ଯ୍ୟ ପୂଜା କଲେ, ତାହା ଶୁଣି ରାଧା ଦେବୀ ସୂର୍ଯ୍ୟ ପୂଜା କଲେ, ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହେଲେ, ତାହା ଶୁଣି ରାଧା ଦେବୀ ସୂର୍ଯ୍ୟ। ସେତେବେଳେ ରାଧା ଦେବୀ ଯେତେବେଳେ ସୂର୍ଯ୍ୟଙ୍କୁ ପୂଜା କଲେ, ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହେଲେ ଲୋ ମା।
ହଁ। ଆଚ୍ଛା।
ସେତେବେଳେ କଣ ହେଲା ଜାଣିଛ?
କଣ ହେଲା?
ଆହୁରି ତାହା ଶୁଣି ରାଧା ଦେବୀ ସୂର୍ଯ୍ୟଙ୍କୁ ପୂଜା କଲେ, ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହୋଇଲେ।
ହଁ ହଁ। ଆଚ୍ଛା।
ଦେଖ, ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ ହୋଇଲେ। ହେଲେ ମା, ଯେତେବେଳେ ରାଧାଙ୍କ ପୂଜାରେ ସୂର୍ଯ୍ୟ ସନ୍ତୁଷ୍ଟ ହେଲେ, ପଶ୍ଚିମ ଦିଗରୁ ପୁନର୍ବାର ସୂର୍ଯ୍ୟ ଉଦୟ ହେଲେ ଲୋ ମା।
ହଁ। ଆଚ୍ଛା। ହଁ।
ସେତେବେଳେ ହେଲା କଣ?
କଣ ହେଲା?
ଦେଖ, ସମସ୍ତ ନଳିନୀ ମାନ ହେଲେ ପ୍ରସ୍ଫୁଟିତ, ପଦ୍ମଜ ରାଧା ଚଳିଲେ ପଦ୍ମର ନିକଟ।
ହଁ ହଁ। ଆଚ୍ଛା।
ସାତ ତାଳ ପଦ୍ମରେ କଞ୍ଚି କାଠି ପଡିଥିଲା, ଆହୁରି ନବଘନ କହେ ଶ୍ରୀକୃଷ୍ଣଙ୍କୁ ଉଠାଇଲା।
ପଡ଼ିଥିଲା।
ହେଲେ ମା, ରାଧା ତ ପଦ୍ମରୁ ଜନ୍ମ, ତେଣୁକରି ତାଙ୍କର ଅନ୍ୟ ନାମ ହେଲା ପଦ୍ମଜ।
ହଁ। ହଁ। ହଁ।
ସାତ ତାଳ ପଦ୍ମରେ କଞ୍ଚି କାଠି ପଡିଥିଲା, କଞ୍ଚି କାଠି ଆଣି ଶ୍ରୀକୃଷ୍ଣଙ୍କୁ ଉଦ୍ଧାର କଲେ।
ଆଚ୍ଛା। ହଁ।
ହେଲେ ମା, ଏହିପରି ତମ ଭାଇ ଶ୍ରୀକୃଷ୍ଣ କେଡ଼େ ନଟକୁଟିଆ କାମ କରୁଥିଲେ।
ଦୂତ, ମୋ ଭାଇ ନଟକୁଟିଆ ନାହିଁ, ଜମା ବି ନାହିଁ।
ହଁ ହଁ, ନଟକୁଟିଆ ନାଇଁ ନାଇଁ, ରାଧାଙ୍କୁ ମରିବା ପାଇଁ ପଡୁଥିଲା ତାଙ୍କ ପାଇଁ ନଟକୁଟିଆ।
ନା, ତାଙ୍କେ କାହିଁକି ଯାଉଥିଲେ? ହଁ।
ଏହିପରି ଶ୍ରୀକୃଷ୍ଣ ନଟକୁଟିଆ, ତେଣୁ କରି ସେ ଫଳକୁ ଗ୍ରହଣ କରିବେନି। ତମର ଇଚ୍ଛା ଅଛି ଯଦି ଥିଲେ ଦିଅ, ନହେଲେ ଯ।